ହେକୁଟିଟା ଆମ୍ବିଳା ଲାଗୁଛି। ଆମ୍ବିଳା କେତେବେଳେ ଲାଗିବ? ଯେତେବେଳେ ପେଟରେ ତିଆରି ହେଉଥିବା ଏସିଡ଼ିଟି ଉପରକୁ ପଳେଇ ଆସିବ। କାରଣ ଯେଉଁ ଏସିଡ଼ିଟି ପେଟରେ ତିଆରି ହୁଏ, ତା'ର ଟେଷ୍ଟ ହେଉଛି ଆମ୍ବିଳା ବା ଟିକେ ପିତା ଲାଗିବ। ତାକୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କହନ୍ତି। ତେଣୁ ସେ ହେକୁଟିରେ ଯଦି ସେଇ ଏସିଡ଼ିଟି ଉପରକୁ ଆସିବ, ତାହେଲେ ଆମ୍ବିଳା ହେକୁଟି ହେଉଛି ବୋଲି କୁହାଯିବ। ସେଇଟା କେତେବେଳେ ଆସିବ? ମୋର ଯେତେବେଳେ ଫୁଡ୍ ପାଇପ୍ ବା ଇସୋଫେଗସ୍, ପାକସ୍ଥଳୀ, ଷ୍ଟମାକ୍, ସେଇ ଭିତରେ ଗୋଟେ ସ୍ପିଙ୍କ୍ଟର ଅଛି, ଯେମିତି ଗୋଟେ କବାଟ ଅଛି। ଯେତେବେଳେ ମୁଁ କିଛି ଖାଉନାହିଁ, ସେ କବାଟ ବନ୍ଦ ହେଇକି ଥାଏ। ଯେତେବେଳେ ମୁଁ ଖାଇବା ଖାଇବି, କବାଟ ଖୋଲିଯାଏ, ମୋର ଖାଇବା ପେଟ ଭିତରକୁ ଯାଏ। ବେଳେବେଳେ ମୁଁ ନ ଖାଉଥିଲେ ମଧ୍ୟ ସେଇ କବାଟ ବା ରାସ୍ତା ଟିକେ ଖୋଲିଯାଏ। ତାକୁ କହନ୍ତି ଲୋୟର ଇସୋଫେଜିଆଲ ସ୍ପିଙ୍କ୍ଟର ରିଲାକ୍ସେସନ୍। ତାହେଲେ କ'ଣ ହେବ? ପେଟର ଏସିଡ଼ିଟି ଉପରକୁ ପଳେଇ ଆସିବ। ଆମ୍ବିଳା ହେକୁଟି ହିସାବରେ ମୋତେ ଆମ୍ବିଳା ଲାଗିବ, ମୋ ଛାତି ପୋଡ଼ିବ, ମୋତେ ଭଲ ଲାଗିବନି।